ସ୍ତନ୍ୟପାନ କେମିତି କରାଇବେ ଏବଂ ତାର ମହତ୍ଵ ବିଷୟରେ ବୁଝାଇବାକୁ ଚାହୁଁଛୁ। ଏଥିରୁ ଆପଣମାନେ କିଛି ନୂଆ ଜିନିଷ ଶିଖିବେ ଏବଂ ଯେଉଁଥିରେ ଆପଣଙ୍କର ମନରେ ପ୍ରଶ୍ନ ଉଠୁଛି, ସନ୍ଦେହ ଉଠୁଛି, ସ୍ତନ୍ୟପାନ କ'ଣ, କେମିତି କରିବା, ତ ଶେଷରେ ଆପଣମାନେ ଆମକୁ ପଚାରି ପାରିବେ। ତ ଚାଲନ୍ତୁ ଶୁଣିବା ଏକ କବିତା, ସ୍ତନ୍ୟପାନ ନିରବଚ୍ଛିନ୍ନ।
ତ କବିତାର ଶୀର୍ଷକ ହେଉଛି ଅବିଚ୍ଛିନ୍ନ ସ୍ତନ୍ୟପାନ।
ମା ମାଉସୀ ଶୁଣ, ବଖାଣିବୁ ଆମ ପାନର ଗୁଣ ବଉଳଲ। ଆମେ ସେବା କଲେଜର ଛାତ୍ର ଆସିଅଛୁ ଏଠି ହୋଇ ଏକତ୍ର ମାଉସୀଲ। ଆସ ମାଉସୀ ଭଉଣୀ, ସ୍ତନ୍ୟପାନର ଏ ଗୁଣ କାହାଣୀ ବଉଳଲ। ଶୁଣି ମନରୁ ଭୁଲି ଯିବେନି ବଉଳଲ। ବିଧାତା ଦେଇଛି ମାକୁ କ୍ଷୀର, ଶିଶୁ ପାଇଁ ଏହା ଅମୃତ ଧାର ମାଉସୀଲ। ମା ସଚେତନ ହେବା ବେଳ ବଉଳଲ। ପ୍ରସବ ପରେ ଶିଶୁକୁ ସ୍ତନ୍ୟପାନ କରାଇବ ଯେ ତାକୁ ବଉଳଲ। ଯଥା ସମ୍ଭବ ଦେବ ତାହାକୁ ମାଉଳଲ। କଷ କ୍ଷୀର ପିଆଇବ, ମନରେ ନ ରଖି ସଂକୀର୍ଣ୍ଣ ଭାବ ବଉଳଲ। ଏକଥା ମନେ ରଖିବ ମାଉସୀଲ। ରୋଗ ପ୍ରତିରୋଧ ଶକ୍ତି, ମାନସିକ ଆଉ ଶରୀର ସ୍ଫୂର୍ତ୍ତି ବଉଳଲ। ଏହା ପିଲାକୁ ଦିଏ ଯେ ଶାନ୍ତି ମାଉସୀଲ। ଯଦି ସୁସ୍ଥ ପିଲା ଚାହୁଁଥିବ, 6 ମାସ ମା କ୍ଷୀର ଯେ ଦେବ ବଉଳଲ। ସ୍ନେହ ଶରଧାରେ ପିଆଇବ ମାଉସୀଲ। କର୍କଟ ରକ୍ତହୀନତା ତା ସାଙ୍ଗରେ ହୁଏ ସ୍ତନର ବ୍ୟଥା ବଉଳଲ। ଏ ଯେ ସ୍ତନ୍ୟପାନ ବିଫଳତା ମାଉସୀଲ। ଅନ୍ଧବିଶ୍ୱାସକୁ ଛାଡ଼ି ଆଗେଇ ଆସରେ ମାଉସୀ ବୁଢ଼ୀ ବଉଳଲ। ସଜାଗ ହୁଅ ଆପଣ ସଙ୍ଗାତଲ। କ୍ଷୀର ପିଆଇବା ଆଗେ ସ୍ତନ୍ୟପାନ ପରିଷ୍କାର କରାଯେ ବଉଳଲ। ହାତ ମଧ୍ୟ ଧୋଇଥିବ ସଙ୍ଗାତଲ। ପିଲାର ଅନ୍ନପ୍ରାଶନ 6 ମାସ ଯାଏ କରିବ ଜାଣ ବଉଳଲ। ସ୍ତନ୍ୟପାନ ଅବିଚ୍ଛିନ୍ନ ବଉଳଲ। ସ୍ତନ୍ୟପାନର ଏ ଗାଥା ଆମ୍ଭେମାନେ ଏହା କରିଲୁ ବ୍ୟାଖ୍ୟା ମାଉସୀଲ। ଏହାକୁ ମନେ ରଖିତା ସଙ୍ଗାତଲ।
ଧନ୍ୟବାଦ।
ଆଜିର ଶିଶୁ ହେଉଛି କାଲିର ଦେଶ ଓ ଭବିଷ୍ୟତ ଗଢ଼ିବାରେ ଗୋଟିଏ ସୁନାଗରିକ। ତ ବିଧାତାର ସୃଷ୍ଟିରେ ମାର କ୍ଷୀର ହେଉଛି ଅମୃତର ଧାର। ଏହା ପିଲାକୁ ଶାରୀରିକ, ମାନସିକ ଭାବରେ ବୃଦ୍ଧି କରିଥାଏ ଏବଂ ତାହାକୁ ସୁଦୃଢ଼ କରିଥାଏ। ଏହା ଏକ ପ୍ରାକୃତିକ ଏବଂ ନିରବଚ୍ଛିନ୍ନ ପ୍ରକ୍ରିୟା। ଜନ୍ମଠାରୁ 6 ମାସ ପର୍ଯ୍ୟନ୍ତ ଆମେ ପିଲାକୁ କଷ କ୍ଷୀର ପିଆଇବା ଦରକାର, ସରି, 6 ମାସ ପର୍ଯ୍ୟନ୍ତ ସ୍ତନ୍ୟପାନ କରାଇବା ଦରକାର। ତାହେଲେ ଚାଲନ୍ତୁ ଆମେ ଜାଣିବା କେତେ ପ୍ରକାରର କ୍ଷୀର ମାର ସ୍ତନ୍ୟରୁ ବାହାରିଥାଏ। ପ୍ରଥମେ ପ୍ରସବ ପରେ ଯେଉଁ କ୍ଷୀର ବାହାରେ, ତାହାକୁ କଲଷ୍ଟ୍ରମ ବା କଷ କ୍ଷୀର କୁହାଯାଏ। ଏହା ହଳଦିଆ ରଙ୍ଗର ହୋଇଥାଏ ଏବଂ ବହଳିଆ ହେଇଥାଏ। ଏଥିରେ ଭିଟାମିନ୍, ପୋଷଣ ଏବଂ ରୋଗ ପ୍ରତିରୋଧକ ଶକ୍ତି ପ୍ରଚୁର ପରିମାଣରେ ଥାଏ। ଆମ ଗାଁ ଗହଳିରେ ଅନ୍ଧବିଶ୍ୱାସ ଅଛି ଯେ ମା ମାନେ କ'ଣ କରନ୍ତି ନା ପ୍ରଥମ କ୍ଷୀରଟାକୁ ଫୋପାଡ଼ି ଦିଅନ୍ତି। କିନ୍ତୁ ଏହା ଫୋପାଡ଼ିବା ଅନୁଚିତ, କାହିଁକି ନା ଏଥିରେ ଥିବା ରୋଗ ପ୍ରତିରୋଧକ ଶକ୍ତି ପିଲାକୁ ବିଭିନ୍ନ ରୋଗ ଦାଉରୁ ରକ୍ଷା କରିଥାଏ। ଦ୍ୱିତୀୟରେ ଯେଉଁ କ୍ଷୀର ବାହାରିଥାଏ, ତାହାକୁ ପାଣି ମିଶା କ୍ଷୀର କୁହାଯାଏ, ଯାହାକି 2-3 ଦିନ ଭିତରେ ସ୍ତନ୍ୟରୁ ବାହାରିଥାଏ, ଯୋଉଥିରେ ଅଧିକ ପରିମାଣରେ ପୋଷଣ ଥାଏ। ତୃତୀୟତଃ ଯୋଉ କ୍ଷୀର ବାହାରିଥାଏ, ତାହା ଚର୍ବି ମିଶା କ୍ଷୀର ହେଇଥାଏ ଏବଂ ସେଥିରେ ଅନେକ ପ୍ରକାର ପୋଷଣ, ଭିଟାମିନ୍, ଯାହାକି ଆମ ପିଲାକୁ ଛୋଟରୁ ବଡ଼ କରିବାରେ, ତାର ହାଡ଼, ମାଂସ, ରକ୍ତ ଗଢ଼ିବାରେ ସହାୟକ ହୋଇଥାଏ। ତେଣୁ ପିଲାକୁ ଆମେ 6 ମାସ ପର୍ଯ୍ୟନ୍ତ ମା କ୍ଷୀର ହିଁ ଖୁଆଇବ, ତା ଛଡ଼ା ଅନ୍ୟ କିଛି କ୍ଷୀର ଖୁଆଇବେ ନାହିଁ। ଚାଲନ୍ତୁ ଏବେ ଆମେ ଜାଣିବା ନିରବଚ୍ଛିନ୍ନ ସ୍ତନ୍ୟପାନ ବିଷୟରେ। ମୁଁ ଏବେ ଅନୁରୋଧ କରିବି ଆମ ସେବା ମହାବିଦ୍ୟାଳୟର ଭବାନୀ ଭଉଣୀଙ୍କୁ, ସେ ତାଙ୍କର ନିରବଚ୍ଛିନ୍ନ ସ୍ତନ୍ୟପାନ ଉପରେ କହିବେ।
ଧନ୍ୟବାଦ ପ୍ରକାଶ, ମୋତେ ଏଥିରେ କହିବାକୁ ସୁଯୋଗ ଦେଇଥିବାରୁ। ଶୁଭ ସକାଳ। ମୁଁ ଆଜି ନିରବିଚ୍ଛିନ୍ନ ସ୍ତନ୍ୟପାନ ବିଷୟରେ କହିବି। ପ୍ରଥମ 6 ମାସ ଶିଶୁକୁ କାହିଁକି ସ୍ତନ୍ୟପାନ କରିବା ଜରୁରୀ? ମା କ୍ଷୀର ହେଉଛି ପ୍ରାକୃତିକ, ବିଶୁଦ୍ଧ। ଏହାକୁ ଶିଶୁକୁ ଯଦି ଦେବା ଦ୍ୱାରା ଶିଶୁର ପ୍ରତିରୋଧକ ଶକ୍ତି ବୃଦ୍ଧି ହେଇଥାଏ। ମା କ୍ଷୀରରେ ସ୍ନେହସାର, ପୁଷ୍ଟିସାର, ଶ୍ୱେତସାର ଏବଂ ବିଭିନ୍ନ ପ୍ରକାର ଭିଟାମିନ୍ ମଧ୍ୟ ରହିଥାଏ, ଯାହାଦ୍ୱାରା କି ଶିଶୁର ବୃଦ୍ଧି ଓ ବିକାଶ, ମାନସିକ ଶାରୀରିକ ବୃଦ୍ଧି ଓ ବିକାଶରେ ସାହାଯ୍ୟ କରିଥାଏ। ମା କ୍ଷୀର ପିଇବା ଦ୍ୱାରା ଶିଶୁ ବୁଦ୍ଧିମାନ ବି ହେଇଥାଏ, ପ୍ରତିରୋଧକ ଶକ୍ତି ବି ବୃଦ୍ଧି ହେଇଥାଏ, ବୟସ ସହିତ ଓଜନର ବି ବୃଦ୍ଧି ହେଇଥାଏ। ଆଉ ମା ଓ ଶିଶୁ ମଧ୍ୟରେ ଭଲ ସମ୍ପର୍କ ବି ଗଠନ ହେଇଥାଏ। ମା କ୍ଷୀର ବଦଳରେ ଶିଶୁକୁ ଯଦି ଗାଈ କ୍ଷୀର, ଡବା କ୍ଷୀର ଆଉ ମହୁ ପାଣି ଆପଣ ଦେଇଥାନ୍ତି, ତା ଦ୍ୱାରା ବିଭିନ୍ନ ପ୍ରକାର ବାନ୍ତି, ଝାଡ଼ା, କାଶ, ଜ୍ୱରରେ ସମ୍ମୁଖୀନ ହେଇଥାନ୍ତି। ଯାହାକି ଏଇଠି ଦେଖାଯାଇଛି, ଛୋଟ ସମୟରେ ଥଣ୍ଡା, ବାନ୍ତି, ଜ୍ୱର, କାଶ ହେଇଥାଏ। ତାପରେ ମିଳିମିଳା, ନିମୋନିଆ, ତରଳ ଝାଡ଼ା, ଶ୍ୱାସଜନିତ ରୋଗ, ଆସ୍ମା ଜନିତ ରୋଗ, ମଧୁମେହ ରୋଗ, ଯାହାକି ଆମେ ଡାଇବେଟିସ୍ ବୋଲି କହିଥାଉ, କାମଳ ରୋଗ, ଜଣ୍ଡିସ୍ ଇତ୍ୟାଦି ରୋଗରୁ ମୁକ୍ତ ହୋଇଥାଏ ଯଦି ଶିଶୁ ସ୍ତନ୍ୟପାନ କରିଥାନ୍ତି। ଯଦି ଆପଣ ଡବା କ୍ଷୀର ଆଉ ବାହାର କ୍ଷୀର ଦେଲେ ଶିଶୁ ବାରମ୍ବାର ଏଇଭଳି ରୋଗରୁ ପୀଡ଼ିତ ହୋଇଥାନ୍ତି, ଯାହାଦ୍ୱାରା ଶିଶୁର ବୟସ ଅନୁଯାୟୀ ଓଜନର ବି ହ୍ରାସ ହୋଇଥାଏ, ଶାରୀରିକ ଆଉ ମାନସିକର ସଠିକ୍ ଭାବରେ ଗଠନ ହେଇନଥାଏ। ମା ସୁସ୍ଥ ହେଲେ ସିନା ଶିଶୁ ବି ସୁସ୍ଥ ହେବ। ମା ସୁସ୍ଥ ହେବା ପାଇଁ କ'ଣ ଦରକାର? ମା ବି ଠିକ୍ ସମୟରେ ଖାଇବା ଦରକାର। ଦିନକୁ 4ରୁ ଅଧିକ ଥର, କିନ୍ତୁ ଅଳ୍ପ ପରିମାଣରେ ବହୁବାର ଖାଇପାରିବ। କିନ୍ତୁ ଅନ୍ଧବିଶ୍ୱାସ ହେଇକି ଯେ ମା ମାନେ ଭାବନ୍ତି କି ଆଉ ଅଧିକ ଯଦି ପ୍ରସବ ପରେ ଅଧିକ ସମୟ ଖାଇଲେ ପିଲା ବୋଧେ ହଜମ କରିପାରିବନି, ଯାହାଦ୍ୱାରା ବାନ୍ତି ହେଇପାରେ, ଏମିତି ଭାବନ୍ତି। କିନ୍ତୁ ସେ ସବୁ କିଛି ଦରକାର ନାହିଁ। କିନ୍ତୁ ମା ଯଦି ସୁସ୍ଥ ରହିଥିଲେ ଭଲ ଖାଦ୍ୟ ଖାଇପାରିବ। ଯଦି ସପ୍ତାହକୁ ଦୁଇଥର ମାଛ, ମାଂସ ଆଉ ଋତୁ ଅନୁଯାୟୀ ସତେଜ ପନିପରିବା ଖାଇପାରିବ, ତା ଦ୍ୱାରା ଭଲ କ୍ଷୀର ବି ପ୍ରସ୍ତୁତ ହେଇପାରିବ। ତା ଦ୍ୱାରା ଶିଶୁର ବୃଦ୍ଧି ଓ ବିକାଶରେ ସାହାଯ୍ୟ କରିପାରିବ। ଶିଶୁକୁ କେବଳ 6 ମାସ ଯାଏଁ କ୍ଷୀର ଦେବା ଦରକାର। ତା ସହିତ 2 ବର୍ଷ ପାଇଁ ଭଲ ଭାବରେ କ୍ଷୀର ଦେବା ସହିତ ବାହାରର ଖାଦ୍ୟ ବି ଦେଇପାରିବ, ଯାହାକି ପନିପରିବା ସିଝା, ଡାଲି ପାଣି ଦେଇପାରିବ, ଆଉ କଦଳୀ ଦେଇପାରିବ, ଆଉ ତା ସହିତ ଫ୍ରୁଟ୍ ଜୁସ୍ ବି ଦେଇପାରିବ, ଆଉ ଖେଚୁଡ଼ି ଟାଇପ୍ର ବନେଇକି ଦେଇପାରିବ, ଯାହାଦ୍ୱାରା ଶିଶୁ ଇଜିଲି ମାନେ ସହଜରେ ହଜମ କରିପାରିବ। ବିଭିନ୍ନ ପ୍ରକାର ରୋଗ, ଇଏ ବାନ୍ତି, ଝାଡ଼ା ଏଯାଏ କିଛି ହେବାର ସମ୍ଭାବନା ନଥାଏ। ମା ସ୍ତନ୍ୟପାନ କରିବା ଦ୍ୱାରା ଅକ୍ସିଟୋସିନ୍ ନାମକ ଏକ ହରମୋନ୍ ସିକ୍ରେସନ୍ ହେଇଥାଏ, ମାନେ କ୍ଷରଣ ହେଇଥାଏ, ଯାହାଦ୍ୱାରା କି ମାଆର ପେଟ କମିବାରେ ବା ଓଜନ କମିବାରେ ଆଉ ମାଆକୁ ଶାନ୍ତ ରଖିବାରେ ସାହାଯ୍ୟ କରିଥାଏ। ଆଉ ମା ଯଦି ସ୍ତନ୍ୟପାନ କରିବ, ଭବିଷ୍ୟତରେ ଏଭଳି ରୋଗ ହୋଇନଥାଏ, ଯେଉଁପରି ଏବେ କର୍କଟ ରୋଗ, ଯେମିତି ସ୍ତନ୍ୟର କର୍କଟ ରୋଗ, ଓଭେରିଆନ୍ କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର, ଅଷ୍ଟିଓପୋରୋସିସ୍ ଏଭଳି ରୋଗ ବି ହୋଇନଥାଏ। ମୋ ବିଷୟ ଏତିକିରେ ସରିଲା। ବର୍ତ୍ତମାନ ମୋ ବନ୍ଧୁ କହିବେ ସ୍ତନ୍ୟପାନର ଉପକାରିତା ବିଷୟରେ।
ଶୁଭ ସକାଳ ସମସ୍ତଙ୍କୁ। ମା ମାନଙ୍କୁ ମୋର ପୁଣି ଥରେ ନମସ୍କାର। ନମସ୍କାର ମ୍ୟାଡ଼ାମ। ମୁଁ ନଚିକେତା ପାଣିଗ୍ରାହୀ। ମା ମାନେ ସମସ୍ତେ ବୁଝିଲେ ତ ଆମର ଯୋଉ ରହିଛି ସ୍ତନ୍ୟପାନ, ସ୍ତନ୍ୟପାନରେ ସବୁ କ'ଣ କ'ଣ ଭିଟାମିନ୍, ମିନେରାଲ ଗୁଡ଼ାକ ରହିଛି, ସବୁ ବୁଝିପାରିଲେ ତ? ଆମେ କ'ଣ ଚାହୁଁନା ଆମ ପିଲା ସୁସ୍ଥ ରହୁ? ଆମେ କ'ଣ ଚାହୁଁନା ଆମ ପିଲା ସବଳ ରହୁ? ଆମେ କ'ଣ ଚାହୁଁନୁ ଆମେ ଗୋଟେ ସୁସ୍ଥ ଜୀବନଯାପନ ପିଲା କରୁ ଏବଂ ମାନସିକ ଏବଂ ଶାରୀରିକ ବୃଦ୍ଧି ଠିକ ଭାବରେ ହଉ? ତାହେଲେ ଆମେ କାହିଁକି, କ'ଣ ପାଇଁ ଯୋଉ ଡବା କ୍ଷୀର ବା ଆମେ ଯୋଉ ବଜାରରେ ମିଳୁଥିବା ପ୍ୟାକେଟ କ୍ଷୀର କାହିଁକି ଦେବୁ? ମା ରହିଛି, ମାର କ୍ଷୀର ହେଉଛି ଅମୃତର ଦାନ। ମା କ୍ଷୀର ହିଁ ପିଲାକୁ ସୁସ୍ଥ ସବଳ କରି ଗଢ଼ି ତୋଳିବାରେ ସହାୟକ ହୁଏ।
ତେଣୁ ଆମେ କ'ଣ ପାଇଁ ଯୋଉ ସ୍ତନ୍ୟପାନକୁ ମାନେ ବନ୍ଦ କରୁଛୁ? କ'ଣ ପାଇଁ ଏ ଅନ୍ଧବିଶ୍ୱାସ କ'ଣ ପାଇଁ? ତେଣୁ ଚାଲନ୍ତୁ ଜାଣିବା। ମୋର ବିଭାଗ ହେଉଛି ସ୍ତନ୍ୟପାନର ଉପକାରିତା। ସ୍ତନ୍ୟପାନ କରିବା ଦ୍ୱାରା କ'ଣ କ'ଣ ଉପକାର ହେଉଛି ମାକୁ ଏବଂ ପିଲାକୁ? କେବଳ ଭାବନ୍ତୁ ନାହିଁ ଯେ ସ୍ତନ୍ୟପାନ କରାଇବା ଦ୍ୱାରା ପିଲାର ହିଁ ଉପକାର ହୁଏ, ମାର ମଧ୍ୟ ଉପକାର ହୁଏ। ତାହେଲେ ଜାଣନ୍ତୁ କ'ଣ କ'ଣ ଉପକାର ସବୁ ହୁଏ। ପ୍ରଥମରେ ମାର କ୍ଷୀର ହେଉଛି ବିଶୁଦ୍ଧ, ପବିତ୍ର ଏବଂ ପ୍ରାକୃତିକ। ମା କ୍ଷୀରରେ କୌଣସି ପ୍ରକାର କେମିକାଲ ବା ଯୋଉ ଆପଣ କହୁଛନ୍ତି କି ଜର୍ମ ବା ଇନଫେକ୍ସନ ଗୁଡ଼ାକ ନଥାଏ। ଯଦି ଆମେ ବାହାରୁ ଡବା କ୍ଷୀର ଆଣିବା, ଡବା କ୍ଷୀର ପାଣିରେ ମିଶାଉଛୁ, ପାଣିରେ ମିଶେଇକି ପିଲାକୁ ଖାଇବାକୁ ଦେଉଛୁ। ପାଣିରେ ମିଶେଇ ପିଲାକୁ ଖାଇବାକୁ ଦେଲାବେଳେ ଯେତେବେଳେ ଜର୍ମ କିମ୍ବା ଇନଫେକ୍ସନ ଯାଏ, ଇନଫେକ୍ସନ ଯେତେବେଳେ ପେଟ ଭିତରକୁ ଯାଏ, ସେତେବେଳେ ଝାଡ଼ା, ତରଳ ଝାଡ଼ା, ପେଟ ବଥା ଏବଂ ଜ୍ୱର କରାଏ, ଯାହା ପିଲା ପାଇଁ କ୍ଷତିକାରକ। ତେଣୁ ଦ୍ୱିତୀୟରେ ଆମର କ'ଣ ରହୁଛି? ମା କ୍ଷୀର ପିଇଲେ ଶିଶୁ କମ୍ ବେମାର ପଡ଼େ, ପିଲାର କୌଣସି ପ୍ରକାର ରୋଗ ହୁଏ ନାହିଁ। କାହିଁକି ନା ମା କ୍ଷୀରରେ ରହିଛି ରୋଗ ପ୍ରତିରୋଧକ ଶକ୍ତି, ଯାହାକି ପିଲାକୁ ସୁସ୍ଥ ସବଳ ଏବଂ ଶାରୀରିକ ମାନସିକ ସ୍ତରରେ ଗଢ଼ି ତୋଳିବାରେ ସହାୟକ ହୁଏ। ତୃତୀୟରେ ରହିଛି ପ୍ଲାଷ୍ଟିକ ଶିଶୁ ପାଇଁ କ୍ଷତିକାରକ। ଆମେ ସାଧାରଣତଃ କ'ଣ କରୁଛୁ ନା ବୋଟଲ ଯୋଉ କ'ଣ ପ୍ଲାଷ୍ଟିକ ବୋଟଲରେ ପିଲାକୁ କ୍ଷୀର ଦଉଛୁ କି ନାହିଁ? ସମସ୍ତେ ଘରେ ଘରେ ଦେଖୁଥିବେ, 6 ମାସ ପରେ ଯେତେବେଳେ 6 ମାସ କମ୍ପ୍ଲିଟ୍ ହେଇଯିବ, ତାପରେ ବୋଟଲରେ କ୍ଷୀର ଦଉଛୁ। କିନ୍ତୁ ଏହା କରିବା ଉଚିତ ନୁହଁ। କାହିଁକି ନା ଯଦି ଆମେ ପ୍ଲାଷ୍ଟିକ ବୋଟଲରେ ପିଲାକୁ କ୍ଷୀର ପିଇବାକୁ ଦେବା, ଏହା ଭବିଷ୍ୟତରେ ତାର କର୍କଟ ରୋଗ, ମଧୁମେହ ରୋଗ ଏବଂ ମେଦବହୁଳତାର କାରଣ ହୋଇଥାଏ। ତେଣୁ ଆମେ କ'ଣ ଜାଣି ଯାଇ ଆମ ପିଲାକୁ ହଇରାଣରେ ପକେଇବାକୁ ଚେଷ୍ଟା କରିବା ନା? କେବେ ବି ନୁହଁ। ତେଣୁ ଆମେ କେବେ ହେଲେ ବି ପ୍ଲାଷ୍ଟିକ ବୋଟଲରେ ଖାଇବା ବା ପିଇବାକୁ ଦେବା ନାହିଁ, ଯାହାଫଳରେ ପିଲାର ରୋଗ ହେବ। ଚତୁର୍ଥରେ ରହିଛି ଶିଶୁକୁ ମଧୁମେହ, ଶ୍ୱାସ ରୋଗରୁ ଚାନ୍ସ କମ୍ ଥାଏ। ଯଦି ଆମେ ପିଲାକୁ ପ୍ରକୃତରେ ବିଶୁଦ୍ଧ ଉପାୟରେ ସ୍ତନ୍ୟପାନ ନ କରାଇବା। ଧରାଯାଉ ଛୋଟ ପିଲାଟିଏ ଜନ୍ମ ହେଲା, ଛୋଟ ପିଲାଟି କାନ୍ଦୁଛି। ଆମେ ସବୁବେଳେ ଏଇଟା କାହିଁ ଚିନ୍ତା କରିବା ଯେ ପିଲା କାନ୍ଦିଲେ ହିଁ କ୍ଷୀର ଦେବା? କାହିଁକି? ପ୍ରତି 2 ଘଣ୍ଟାରେ ଥରେ ଲେଖା କ୍ଷୀର ବା ସ୍ତନ୍ୟପାନ କରିବା ଉଚିତ। କାହିଁକି ନା ସ୍ତନ୍ୟପାନ ହେଉଛି ପିଲାର ବିକାଶରେ ବହୁ ବଡ଼ ସହାୟକ ହୋଇଥାଏ। ଠିକ ଅଛି, ବୁଝିପାରିଲେ ସମସ୍ତେ? ତେଣୁ ଆମେ ସବୁବେଳେ ସ୍ତନ୍ୟପାନ କରାଇବା ପୂର୍ବରୁ ଆମ ହାତ ଧୋଇବା ଉଚିତ ଏବଂ ମିନିମମ୍ ଦିନରେ ଗୋଟିଏ ଥର ପାଇଁ ଆମର ସ୍ତନକୁ ଧୋଇବା ଉଚିତ। ତାପରେ ଆମେ ପିଲାକୁ ସ୍ତନ୍ୟପାନ କରାଇବା। ଠିକ ଅଛି। ପଞ୍ଚମରେ ରହିଛି ଶିଶୁକୁ ବୁଦ୍ଧିମାନ କରାଏ। ମୁଁ ଯେମିତି ପୂର୍ବରୁ କହିଗଲି ଏବଂ ମୋ ବନ୍ଧୁମାନେ ମଧ୍ୟ କହିଗଲେ ଯେ ସ୍ତନ୍ୟପାନ କରିବା ଦ୍ୱାରା ପିଲାର ମାନସିକ ଯୋଉ କ'ଣ ବୃଦ୍ଧି ହୋଇଥାଏ। ମାନସିକ ବିକାଶ ବା ବୃଦ୍ଧି ହେବା ଫଳରେ ପିଲା ବୁଦ୍ଧିମାନ ହୋଇଥାଏ ଏବଂ ସିଏ ଯୋଉ ଭବିଷ୍ୟତରେ ଯୋଉ ମାନସିକ ବିକଳାଙ୍ଗ ପିଲା ସୃଷ୍ଟି ହେବାର ବିଫଳତା ହୋଇଥାଏ। ତେଣୁ ଆମେ ସ୍ତନ୍ୟପାନ କରାଇବା, ଯାହାଫଳରେ ଆମର ବୁଦ୍ଧିମାନ ପିଲା ଜନ୍ମ ହେବ। ଚତୁର୍ଥ ଷଷ୍ଠରେ ରହିଛି ପିରିୟଡ଼ 6ରୁ 7 ମାସ ପର୍ଯ୍ୟନ୍ତ ହୁଏ। ଆମେ ସମସ୍ତେ ଜାଣିଛୁ ପିରିୟଡ଼, ଯାହାକି ଋତୁସ୍ରାବ ବୋଲି କହୁ। ଋତୁସ୍ରାବ ପ୍ରତି ମାସକୁ ଥରେ ଲେଖା ହୁଏ। ତ ଯଦି ଆମେ ସ୍ତନ୍ୟପାନ ମାନେ କ'ଣ ନିରବଚ୍ଛିନ୍ନ ଭାବରେ 6ରୁ 7 ମାସ ପର୍ଯ୍ୟନ୍ତ କରେଇବା ପିଲାକୁ, ତାହେଲେ ଆମର ଯୋଉ ଋତୁସ୍ରାବ ରହିଛି ତାହା ମଧ୍ୟ ବିଳମ୍ବ ହେବ। ଏବଂ ଯୋଉ ମା ମାନଙ୍କର ସିଜରିଆନ ଡେଲିଭରି ହେଇଥାଏ, ଯୋଉଟା ପେଟ କାଟିକି ଯୋଉମାନଙ୍କର ଡେଲିଭରି ହେଇଥାଏ ବା ଯୋଉ ପ୍ରସବ ହୋଇଥାଏ, ସେମାନଙ୍କ ମଧ୍ୟ ତାଙ୍କର ଯୋଉ ଘା ଶୁଖିବାରେ ସହାୟକ ହୁଏ। କାହିଁକି ନା ଆମେ ଜାଣିଛୁ ଯେ ଯଦି ଆମେ ସ୍ତନ୍ୟପାନ କରିବା, ସ୍ତନ୍ୟପାନ କରିବା ଦ୍ୱାରା ଅକ୍ସିଟୋସିନ୍ ନାମକ ଗୋଟେ ହରମୋନ କ୍ଷରଣ ହୁଏ, ଯାହାକୁ ଆମେ ପ୍ରେମର ହରମୋନ ବା ସ୍ନେହ ଶ୍ରଦ୍ଧାର ଯୋଉ ହରମୋନ ବୋଲି କହୁଛୁ। ଯେତେବେଳେ ଆମେ ପିଲାକୁ ଗେଲ କରୁଛୁ ବା କୋଳେଇ ନେଉଛୁ, ସେତେବେଳେ ଆମ ଭିତରେ ଯୋଉ ଆତ୍ମୀୟତା ଜାଗ୍ରତ ହେଉଛି, ଯାହାଫଳରେ ସେତେବେଳେ ଗୋଟେ ହରମୋନ ସିକ୍ରେସନ ହେଉଛି। ସେ ହରମୋନ ବହୁତ ମାନେ ମା ଏବଂ ପିଲା ଦି ଜଣକୁ ସାହାଯ୍ୟ କରେ। କ'ଣ ପାଇଁ ନା କୌଣସି ପ୍ରକାର ରୋଗ ହବ ନାହିଁ ଏବଂ ମାନସିକ ଏବଂ ଶାରୀରିକ ବିକାଶରେ ସାହାଯ୍ୟ କରେ। ଆଚ୍ଛା, ସପ୍ତମ ପଏଣ୍ଟ ରହିଛି କର୍କଟ ରୋଗର ସମ୍ଭାବନା କମ ଥାଏ। କେବଳ ପିଲାକୁ ନୁହଁ, ମୁଁ କହିଗଲି ପ୍ରଥମ ଯେଭଳି ମାକୁ ମଧ୍ୟ ସ୍ତନ୍ୟପାନର ଯୋଉ ଫାଇଦା ରହିଛି। କ'ଣ ସେ ସ୍ତନ୍ୟପାନର ଫାଇଦା? ଯଦି ଜଣେ ମା 6 ମାସ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ସ୍ତନ୍ୟପାନ କରାଇବ, ତାକୁ ଭବିଷ୍ୟତରେ ସ୍ତନ କର୍କଟ କିମ୍ବା ଆଣ୍ଠୁଗଣ୍ଠି ବାତ କିମ୍ବା ମେଦବହୁଳତା କିମ୍ବା ମଧୁମେହ ରୋଗ ଆଦି ମାରାତ୍ମକ ରୋଗ ହେବାର ସମ୍ଭାବନା ନଥାଏ, ଜମା ବି ନଥାଏ। ତେଣୁ ମା ମାଉସୀ ସମସ୍ତେ ମନେ ରଖନ୍ତୁ, ସ୍ତନ୍ୟପାନ ନିହାତି ଜରୁରୀ। ସ୍ତନ୍ୟପାନ କରିଲେ ପଇସା ସମୟ ସଞ୍ଚୟ ହୁଏ। କାହିଁକି ନା ଆମେ ସ୍ତନ୍ୟପାନ କରିବାକୁ କୌଣସି ପଇସା ଦେବାକୁ ପଡୁନି କିମ୍ବା ବାହାରୁ ଆମେ ସ୍ତନ୍ୟପାନ କରୁନାହୁଁ। କାହିଁକି? ଆମେ ତ ସ୍ତନ୍ୟପାନ ମା ହିଁ କେବଳ ତା ଛୁଆକୁ ଦଉଛି। ଆମେ ଥୋଡ଼ି ନା ଡବା କ୍ଷୀର ବା ଯେକୌଣସି କିଛି ବାହାର କ୍ଷୀର ତ ଦଉନୁ ନା। ତେଣୁ ସ୍ତନ୍ୟପାନ କରିବା ପାଇଁ କୌଣସି ଟଙ୍କା ବା ପଇସା ଖର୍ଚ୍ଚ ହୋଇନଥାଏ। ଶିଶୁ ଓ ମା ମାନଙ୍କ ମଧ୍ୟରେ ଭଲ ସମ୍ପର୍କ ଗଠିତ ହୁଏ। ଆମେ ଜାଣିଛୁ, ପିଲାକୁ ଯେତେବେଳେ ମାଟି ଗେଲ କରିନିଏ, ବାବାରେ ମାରେ କହି ଗେଲ କରିନିଏ, ସେତେବେଳେ ମା ଆଉ ପିଲା ଭିତରେ ଯୋଉ ସମ୍ପର୍କ ରହିଥାଏ ତାହା ଦ୍ୱିଗୁଣିତ ହୋଇଥାଏ। ଯେତେବେଳେ ପିଲା ଟିକେ ବଡ଼ ହେଇଯାଏ, ସେତେବେଳେ ସେ କେବଳ ମାକୁ ହିଁ ତାର ସାହାରା ଭାବରେ ସେ ଖୋଜିଥାଏ। ତେଣୁ ମା ପିଲା ଭିତରେ ଭଲ ସମ୍ପର୍କ ତିଆରି ହୁଏ କେବଳ କ'ଣ ପାଇଁ? ସ୍ତନ୍ୟପାନ ପାଇଁ। ଠିକ ଅଛି। ତେଣୁ ଆମେ ସମସ୍ତେ ଜାଣିଲେ ସ୍ତନ୍ୟପାନ କରିବା ଦ୍ୱାରା କ'ଣ କ'ଣ ହେଉଛି। କିଛି କିଛି ଲୋକଙ୍କର ଧାରଣା ରହିଛି ସ୍ତନ୍ୟପାନ କରାଇଲେ ସୌନ୍ଦର୍ଯ୍ୟ ହାନି ହୁଏ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ସ୍ତନ୍ୟପାନ କରାଇଲେ ଆମର ଯେଉଁ ଓଜନ ହ୍ରାସ ରୁହେ ଏବଂ ମା ଏବଂ ପିଲା ବଳିଷ୍ଠ ଏବଂ ସୁସ୍ଥ ସବଳ ରହିଥାଏ। ଠିକ ଅଛି। ତେଣୁ ଆମେ ସବୁବେଳେ ସ୍ତନ୍ୟପାନକୁ ଗୁରୁତ୍ୱ ଦେବା ଉଚିତ। କିଛି ପିଲା ଜନ୍ମ ହୋଇଥାନ୍ତି ବିକଳାଙ୍ଗ ଭଳି, ଯେପରିକି ଗ୍ରହଣ ଖଣ୍ଡିଆ, ମାନେ ତାଙ୍କର ମୁହଁ ପଟେ ଉପର ପଟେ ନଥିବ, ସେମାନେ କ୍ଷୀର ଶୋଷିବାରେ ସହାୟକ ହୁଅନ୍ତି ନାହିଁ। ତେଣୁ ସେଭଳି କ୍ଷେତ୍ରରେ ଆମେ ଏମିତି କରିବା କି ମା କ୍ଷୀରକୁ ବାହାର କରିକି ପିଲାକୁ ଆମେ ଖାଇବାକୁ ଦେଇପାରିବା। କିନ୍ତୁ କୌଣସି ପରିସ୍ଥିତିରେ ବି ସମସ୍ତେ ମନେ ରଖନ୍ତୁ, ଡବା କ୍ଷୀର କିମ୍ବା ପ୍ୟାକେଟ କ୍ଷୀର ଦେବା ନାହିଁ। ଏହା ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତିକାରକ। ହଁ, ଦଶମ ପଏଣ୍ଟ ରହିଛି ମାନସିକ ଓ ଶାରୀରିକ ଶାନ୍ତି ଦେଇଥାଏ। ମା କ୍ଷୀର ପିଇଲା ପରେ ମାକୁ ମଧ୍ୟ ଶାନ୍ତି ମିଳେ ଯେ ମୋ ପିଲାର ପେଟ ପୁରିଗଲା, ହଁ କି ନାହିଁ? ପିଲା ମଧ୍ୟ କାନ୍ଦ, ପିଲା ଯୋଉ କାନ୍ଦୁଥାଏ ଭୋକ ବିକଳରେ, ତା ବି ବନ୍ଦ ହେଇଯାଏ। ତେଣୁ ସ୍ତନ୍ୟପାନର କେତେ ଗୁରୁତ୍ୱପୂର୍ଣ୍ଣ ରହିଛି ଆପଣମାନେ ଥରେ ଭାବନ୍ତୁ ଏବଂ ସ୍ତନ୍ୟପାନ କରାଇ ନିଅନ୍ତୁ। 6 ମାସ ପର୍ଯ୍ୟନ୍ତ ନୁହଁ, ବରଂ 2 ବର୍ଷ ପର୍ଯ୍ୟନ୍ତ ସ୍ତନ୍ୟପାନ କରାନ୍ତୁ ଏବଂ 6 ମାସ ପରେ ତାଙ୍କର ଯୋଉ ଅନ୍ନପ୍ରାଶନ ହେଲା ପରେ ତା ସ୍ତନ୍ୟପାନ ସହିତ ଅଳ୍ପ ଅଳ୍ପ ଖାଇବା ମଧ୍ୟ ଦିଅନ୍ତୁ। କିନ୍ତୁ 6 ମାସ ପର୍ଯ୍ୟନ୍ତ କେବଳ ସ୍ତନ୍ୟପାନ, ପାଣି ବି ଦେବେ ନାହିଁ, କେବଳ ସ୍ତନ୍ୟପାନ ହିଁ କରାନ୍ତୁ, ଯାହାଫଳରେ ସମାଜର ଉନ୍ନତି ହେଇପାରିବ ଏବଂ ଶିଶୁର ବିକାଶ ହେଇପାରିବ। ଧନ୍ୟବାଦ। ଏତିକି ଥିଲା ମୋର ଯୋଉ ଉପସ୍ଥାପନା। ବର୍ତ୍ତମାନ ମୁଁ ଅନୁରୋଧ କରିବି ମୋର ଭଉଣୀ ପ୍ରଜ୍ଞାକୁ, ସେ ଆପଣ କିଭଳି ଭାବରେ ବା କୋଉ କୋଉ ଉପାୟରେ ଆପଣ ପିଲାକୁ ସ୍ତନ୍ୟପାନ କରାଇବେ, ସେସବୁ ଉପାୟ ଗୁଡ଼ାକ ବତେଇବା ପାଇଁ। ଧନ୍ୟବାଦ।
ଭାଇମାନେ ବା ଭଉଣୀମାନେ ଯାହା କହିଲେ କି ଆମେ ସ୍ତନ୍ୟପାନ କରାଇବା ଦ୍ୱାରା ଆମର କ'ଣ ଲାଭ ହେଉଛି ଆମେ ଜାଣିପାରିବା, କିନ୍ତୁ ଆମେ କେଉଁ ଉପାୟରେ କରେଇବା ସେଇଟା ବି ତ ଜାଣିବା ଦରକାର ନା। କାହିଁକିନା ଏଇଟା ନୁହେଁ ଯେ ଆମେ ଥରେ ଦେଇଦେଲେ କି ସରିଗଲା, କାହିଁକିନା ଏଇଟା ଗୋଟେ କଣ୍ଟିନ୍ୟୁଅସ୍, ମାନେ ଲଗାତାର ପ୍ରୋସେସ୍। ଦିନରେ 2 ଘଣ୍ଟାରେ ବା 3 ଘଣ୍ଟାରେ ଥରେ ଆମକୁ ଦେବାକୁ ପଡ଼ୁଛି ଆଉ ଆମକୁ 2 ବର୍ଷ ପର୍ଯ୍ୟନ୍ତ ଦେବାକୁ ପଡ଼ୁଛି। ତ ଆମେ ତ ଗୋଟେ ଥର ଦେଉଛେ ତ 20 ମିନିଟ୍ 30 ମିନିଟ୍ ଭିତରେ ଆମକୁ ସମୟ ଲାଗୁଛି। ତ ଆମେ ଯେତେବେଳେ ସ୍ତନ୍ୟପାନ କରାଇବା, ସେତେବେଳେ କେଉଁ ଉପାୟ ଅବଲମ୍ବନ କରିବା ଯାହାଦ୍ୱାରା ମାଆକୁ ବି ସୁବିଧା ହେବ ଦେବା ପାଇଁ ଆଉ ପିଲା ବି ଭଲ ଭାବରେ ଠିକ୍ ଭାବରେ ନେଇପାରିବ। ବେଳେବେଳେ ଏମିତି ମା ମାନେ କମ୍ପ୍ଲେନ୍ କରନ୍ତି କି ଆମର ଆମେ ଦେଲା ବେଳକୁ ଆମକୁ ବଥା ହେଉଛି ବା ଆମର ମାନେ ସ୍ତନ୍ୟରେ ବଥା ହେଉଛି, ସେଥିପାଇଁ ଆମେ ଦେଇପାରୁନୁ, କି ପିଲା ଠିକ୍ ଭାବରେ ଶୋଷି ପାରୁନି, ଯେଉଁଥିପାଇଁ ପିଲାକୁ ଠିକ୍ ଭାବେ ମାନେ ତାର ଫିଡ଼ିଂ ବା ପୋଷଣ ହେଇପାରୁନି। ତ ସେଥିପାଇଁ ଆମେ ଯେତେବେଳେ ଦେବା, ତାର ବିଭିନ୍ନ ପ୍ରକାର ଉପାୟ ଅଛି, କେମିତି ଦେବା ସେ ବିଷୟରେ କହିବା। ତ ଫାଷ୍ଟ ଯେତେବେଳେ ଆମେ ଦେବାକୁ ଚାହିଁବା ପିଲାକୁ, ଆମର 2 ଟୁ 3 ଆୱାର ଭିତରେ ଆମେ ଦେଇପାରିବା, 2ରୁ 3 ଘଣ୍ଟା ଭିତରେ ଆମେ ଦେଇପାରିବା। କିନ୍ତୁ ପିଲାର ଯେତେବେଳେ ସେ ଚାହିଁବ ଖାଇବା ପାଇଁ, ତାର ବିଭିନ୍ନ ପ୍ରକାର ଚିହ୍ନ ଅଛି ଯାହାକୁ ଦେଖିକି ଆମେ ଜାଣିପାରିବା କି ପିଲା ଚାହୁଁଛି କ୍ଷୀର ଖାଇବା ପାଇଁ କି ନାହିଁ। ତ କେମିତି ଜାଣିବା ଯେ ଯେତେବେଳେ ପିଲାକୁ ଭୋକ ହେବ, ସେତେବେଳେ ସେ ହାତ ଗୋଡ଼ ହଲେଇବ, ଟିକେ ଅଧିକା ଆକ୍ଟିଭ ହେଇଯିବ ଆଉ କାନ୍ଦିବାକୁ ଲାଗିବ କିମ୍ବା ପାଟିରେ ହାତ ପୁରେଇବ। ତ ସେତେବେଳେ ଆମେ ଜାଣିପାରିବା ଯେ ପିଲାକୁ ଭୋକ ହେଲାଣି। ତ ପିଲାକୁ ଦେବା ପୂର୍ବରୁ ମା ବି ତ ନିଜେ ପ୍ରିପେୟାର ଥିବା, ମାନେ ନିଜେ ପ୍ରସ୍ତୁତ ହେବା ଦରକାର ଯେ ମୁଁ ମାନେ ତାର ମେଣ୍ଟାଲି ହଉ, ମାନେ ମାନସିକ ସ୍ତରରେ ହଉ କିମ୍ବା ଶାରୀରିକ ସ୍ତରରେ ହଉ, ସେ ପ୍ରସ୍ତୁତ ହେବା ଦରକାର ଯେ ମାନସିକ ସ୍ତରରେ ଯେତେବେଳେ ସେ ଦେବାକୁ ଚାହିଁବ କ୍ଷୀର, ସେ ପ୍ରସ୍ତୁତ ରହିବ ଯେ ମୁଁ ଏବେ ଯାଉଛି ମୋ ପିଲାକୁ ସ୍ତନ୍ୟପାନ କରାଇବା ପାଇଁ। ତ ସେ ସବୁବେଳେ ଭଲ ଚିନ୍ତା କରିବ ଯେ ହଁ, ମୋର କ୍ଷୀର ହବ, ହଁ, ମୁଁ ଦେବି। ଆଉ କିଛି କାମକୁ ରଖିବନି, ପେଣ୍ଡିଂ ରଖିବନି ଯେ ଏମିତି କ୍ଷୀର ଦେଲି, ତା ମଝିରେ ଯାଇ କିଛି କାମ କରିଦେଇ ପଳେଇ ଆସିଲି, ସେମିତି ନାହିଁ। ତ ପୁରା ପ୍ରପର ଭାବେ ମାନେ ଦବ ତ ତାକୁ ଗୋଟେ ଟାଇମ୍, ମାନେ ଯେତିକି ସମୟ ଦବ ସେତିକି ସମୟ ବସିକି ଠିକ୍ ଭାବରେ ଦବ, ତା ମଝିରେ କିଛି କାମ ପେଣ୍ଡିଂ ରଖିବନି। ତ ଯେତେବେଳେ ଦବ ସେ ମାନସିକ ପ୍ରିପେୟାର ହେବ। ତା ସହିତ ମଦର ନିଜ ବଡ଼ିରେ ମା ନିଜେ ପ୍ରସ୍ତୁତ ଥିବା ଦରକାର। ତ ସେଥିପାଇଁ ସେ ପାଣି ପିଇପାରିବ, ଗୋଟେ ଗ୍ଲାସ୍ ପାଣି କିମ୍ବା କ୍ଷୀର ପିଇପାରିବ କିମ୍ବା ଫଳ କିଛି ତା ପୂର୍ବରୁ ଖାଇପାରିବ, ତ ଯାହାଦ୍ୱାରା ମାର ମଧ୍ୟ କ୍ଷୀର ଭଲ ଭାବରେ ହେବ। ତ ମା ଯେତେବେଳେ ପିଲାକୁ ଫାଷ୍ଟ ଆଣିବ କ୍ଷୀର ପିଆଇବା ପାଇଁ, ତା ହାତ ଠିକ୍ ମାନେ ଆଗେ ସଫା ଥିବା ଦରକାର। ତ ସେଥିପାଇଁ ସେ ହାତ ସଫା କରିପାରିବ। ଫାଷ୍ଟ ହାତ ଧୋଇ ସାରିଲା ପରେ ଦେନ୍ ପିଲାକୁ ଆଣିବ। ପିଲାକୁ ଆଣିଲା ପରେ ଆମର ଫାଷ୍ଟ ଜିନିଷ ହେଉଛି, ଆମେ ଯେତେବେଳେ ପିଲାକୁ ଆଣୁଛେ, ଆମର ପୋଜିସନିଂ, ମାନେ ଆମର ମା ଆଉ ପିଲା।
ଦି ଜଣ ଠିକ୍ ଜାଗାରେ ରହିବା ଦରକାର, ବସିବା ଦରକାର। କାହିଁକିନା ଆମେ ଯେତେବେଳେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଆମେ କ୍ଷୀର ପିଆଉଛେ ଗୋଟେ ପିଲାକୁ, ସେତେବେଳେ ଆମେ ଯଦି ଠିକ୍ ଭାବେ ନ ବସିବ, ଠିକ୍ ପୋଜିସନ୍ ତାର ନ ହେବ, ତାହେଲେ ଦି ଜଣଙ୍କୁ ବଥା ହେବ। ତ ସେଥିପାଇଁ ଆମେ ଫାଷ୍ଟ ପୋଜିସନ୍ କରିବା। ତା ପୂର୍ବରୁ ମୁଁ ଦେଖେଇବି କିଛିଟା ପାର୍ଟ ଯେ କେମିତି କାହାକୁ ମାନେ ଆମର ସ୍ତନ୍ୟର କେଉଁ କେଉଁ ଭାଗକୁ କ'ଣ କୁହନ୍ତି। ଏଇଠି ଯୋଉ ଦେଖା ହଉଛି, ଏଇଟା ଟୋଟାଲ ହଉଛି ଆମର ସ୍ତନ୍ୟ। ତାର ଏଇ ଯୋଉ ଏଇଟା ହଉଛି ସ୍ତନ୍ୟ। ଏଇ ସ୍ତନ୍ୟର ଏଇ ଯୋଉ ଆମର ବ୍ଲାକ୍ ପାର୍ଟ, ଯୋଉଟା କଳା ରଙ୍ଗର ମାନେ ଡାର୍କ ଥାଏ, ତାକୁ କୁହନ୍ତି ଆମର ଆରିଓଲା। ତାକୁ କୁହନ୍ତି ଆରିଓଲା। ଆରିଓଲାର ଆଗକୁ ଯୋଉଟା ଥାଏ ସେଇଟା ହଉଛି ନିପେଲ। ତ ମୁଁ ଏବେ ଏଇ ୱାର୍ଡ ୟୁଜ୍ କରିବି ଯେ ଆରିଓଲା ଆଉ ନିପେଲ ବୁଝିପାରୁଛନ୍ତି ତ? ଯୋଉଟା ପୁରା କଳା ରଙ୍ଗର ଡାର୍କ ହେଇଥାଏ ସେଇଟା ହଉଛି ଆରିଓଲା, ଆଉ ତା ବାହାରକୁ ଯୋଉଟା ବାହାରିଥାଏ ସେଇଟା ହଉଛି ନିପେଲ। ତ ଆମେ ଯେତେବେଳେ ସ୍ତନାଗ୍ର, ତ ଯେତେବେଳେ ଆମେ ପିଲାକୁ ଆମେ ଯେତେବେଳେ ପୋଜିସନ୍ କରିବା, ସେତେବେଳେ ମା ଆଇଦର ଆପଣ ମାନେ ଯେତିକି ମାନେ ଯାହାର ଯେମିତି ସୁବିଧା, ବସିକି ଦେଇପାରିବେ କିମ୍ବା ଶୋଇକି ବି ଦେଇପାରିବେ। ତ ବସିକି ଯେତେବେଳେ ଦଉଛନ୍ତି ତାର ବିଭିନ୍ନ ପ୍ରକାର ଉପାୟ ଅଛି। ବେସିକାଲି ଆମର ଚାରି ପ୍ରକାର ଅଛି। ଗୋଟେ ହେଉଛି କ୍ରସ୍ କ୍ରାଡେଲ ମେଥଡ଼ ଅଛି, ଦେନ୍ ଫୁଟବଲ ମେଥଡ଼ ଅଛି, କିମ୍ବା ଆମର ପୋଜିସନ୍
ପୋଜିସନ୍ ତାଙ୍କୁ ଭଲ ଲାଗୁଛି,
ଆଜ୍ଞା, ଠିକ୍ ଭାବରେ ବସିକି କିମ୍ବା ଶୋଇକି ଦେଇପାରିବେ।
ଯୋଉଟା ତାଙ୍କୁ କମ୍ଫର୍ଟେବଲ।
ଯେତେବେଳେ ମା ବସିକି ଦଉଛନ୍ତି କିମ୍ବା ଶୋଇକି ଦଉଛନ୍ତି, ତକିଆ ଆପଣମାନେ ୟୁଜ୍ କରିପାରିବେ, କାହିଁକିନା ମାର ପଛପଟ ସପୋର୍ଟ ରହିବା ଦରକାର। ତକିଆ କିମ୍ବା ହାତ ସାଇଡ଼ରେ ତକିଆ ଦେବେ କିମ୍ବା ପଛ ସାଇଡ଼ରେ ତକିଆ ଦେବେ, ଯୋଉଟାକି ଆପଣ କମ୍ଫର୍ଟେବଲି ବସିପାରିବେ। ତ ତାପରେ ଯାଇ ଦେବେ। ତ ପିଲାକୁ ପୋଜିସନିଂ କଲାବେଳେ ପିଲାକୁ ଯେତେବେଳେ ଧରିବେ, ପିଲାର ତଳେ ବି ତକିଆ ୟୁଜ୍ କରିପାରିବେ, ଯୋଉଟାକି ଆପଣଙ୍କୁ ସୁବିଧା ହେବ ଧରିବା ପାଇଁ। ତ ଯେତେବେଳେ ବସିକି ଦଉଛନ୍ତି, ତାର ଆମେ ଯେତେବେଳେ ଦବା ସେତେବେଳେ କେମିତି ଦବା ନା, ଫାଷ୍ଟ ଆମର ପିଲା ସବୁବେଳେ ମା ଆଡ଼କୁ ଅନେଇଥିବା ଦରକାର।
ହାତ ସପୋର୍ଟ ଦେଇପାରିବେ, ସବୁବେଳେ ପିଲା ପାଇପାରିବେନି, ହାତର ସପୋର୍ଟ ଦେଇପାରିବେ।
ତ ଯେତେବେଳେ ଆମେ ପିଲାକୁ ମା ସହିତ ଯେତେବେଳେ ଆମେ ଲଗାଉଛେ କି ଆମେ ବ୍ରେଷ୍ଟ ଫିଡ଼ିଂ ମାନେ ଯେତେବେଳେ ସ୍ତନ୍ୟପାନ କରାଉଛେ, ସେତେବେଳେ ପିଲା ସବୁବେଳେ ମା ଆଡ଼କୁ ଅନେଇବ। ପିଲାର ପେଟ ମାର ପେଟ ସହିତ ଲାଗିବା ଦରକାର। ପିଲାର ପେଟ ଯେତେବେଳେ ମାର ପେଟ ସହିତ ଲାଗିବ, ସେତେବେଳେ ଆମର ଡାହାଣ ହାତ ଯୋଉ ସାଇଡରେ ବି ଦଉଛନ୍ତି, ଏପଟରେ ଦେଲେ ବାଁ ହାତ, ଏପଟରେ ଦେଲେ ଡାହାଣ ହାତ, ତାର ସବୁବେଳେ କୋଉଠି ରହିବ ନା କାନ୍ଧ ଆଉ ବେକ ପାଖରେ ତାକୁ ପୁରା ଏମିତି ଏମିତି ଧରିକି ରଖିବେ, ଯୋଉଟାକି ପିଲା ସିକ୍ୟୋର ଫିଲ୍ କରିବ, ମାନେ ତାକୁ ବି ଲାଗିବ ମୁଁ ସୁରକ୍ଷିତ ଅଛି, ଆଉ ସେ ଆରାମସେ ପିଇବ। ଯଦି ଏମିତି ଖସିଗଲା ଭଳିଆ ହଉଥିବ ତ ତାକୁ ବି ପିଇବାକୁ ଭଲ ଲାଗିବନି, ବା ସିଏ ଆପଣଙ୍କୁ ବି କଷ୍ଟ ହେବ, ତାକୁ ବି କଷ୍ଟ ହେବ। ତ ସେଥିପାଇଁ ଯେତେବେଳେ ଧରିବେ ସେତେବେଳେ ଆପଣଙ୍କର ଡାହାଣ ହାତ ସବୁବେଳେ ମାନେ ଏଇ ସାଇଡ଼ରେ ଦେଖୁଛି, ସେଥିପାଇଁ କହୁଛି ଡାହାଣ ହାତ ସେତେବେଳେ ଆପଣଙ୍କର କାନ୍ଧ ଆଉ ତାର ବେକ ପାଖରେ ରହିବା ଦରକାର। ସେତେବେଳେ ରହିଲା, ତାପରେ ତାର ଗୋଡ଼ଟା ତଳକୁ ଖସିଗଲା ଭଳି ହେଉଥିବ, ତ ସେଥିପାଇଁ ଆପଣଙ୍କ କହୁଣୀ ୟୁଜ୍ କରିପାରିବେ। କହୁଣୀରେ ଆପଣ ପୁରା ଏମିତି ଧରିପାରିବେ। ଦେଖନ୍ତୁ, ଏଥର ପିଲା ଖସିବାର କିଛି ଇଏ ନାହିଁ। ଏଥର ପିଲା ଖସିବ କି? ମୁଁ ପୁରା ସପୋର୍ଟ ଦେଲି ତାର ହାତ, ବେକ ଆଉ ତାର କାନ୍ଧକୁ, ଏବଂ ହାତରେ ମୋର କହୁଣୀ ଦ୍ୱାରା ତା ଗୋଡ଼କୁ ଧରିଲି। ତ ଏଥର ପିଲା ରହିଲା। ଆଉ ଯେତେବେଳେ ଦେଖିବେ ପିଲା ଆମର କ୍ଷୀର ପିଉଛି, ସେତେବେଳେ ତାର କାନ ଆଉ ତାର କାନ୍ଧ ଆଉ ତାର ଅଣ୍ଟା ଏ ତିନିଟା ଯାକ ଗୋଟେ ଲାଇନ୍ ପୁରା ସିଧା ରହିବା ଦରକାର। ନହେଲେ ଆମେ ଭାବନ୍ତୁ, ମୁଁ ଏଇନା ପାଣି ପିଉଛି, ଏମିତି ସିଧାରେ ପାଣି ପିଉଛି, ମୋତେ ସୁବିଧା ହେଉଛି। ମୁଁ ଯଦି ଏମିତି ପାଣି ପିଇବି ତାହେଲେ ମୁଁ ପିଇପାରିବିନି? ତ ପିଲା ବି ସେମିତି, ପିଲା ଯେତେବେଳେ କ୍ଷୀର ପିଉଛି ସେତେବେଳେ ବି ସେ ସିଧା ରହିବା ଦରକାର। ତା ବେକ, ତାର ମାନେ ପେଟ, ଏଗୁଡ଼ା ସବୁ ମାନେ ଗୋଟେ ଲାଇନରେ ରହିବା ଦରକାର। ତ ଆମେ ଦେଖିବା ତାର କାନ, ତାର କାନ୍ଧ ଏବଂ ତାର ଅଣ୍ଟା ଗୋଟେ ସିଧା ରହିବା ଦରକାର, ଯାହାଦ୍ୱାରା କି ତାକୁ ବି ସୁବିଧା ହେବ କ୍ଷୀର ପିଇବା ପାଇଁ। ତାପରେ ଆମେ ଦେଖିବା ଯେ ଆମେ ଯେତେବେଳେ କ୍ଷୀର ଦଉଛେ ସେତେବେଳେ ଫାଷ୍ଟ ଆଟାଚମେଣ୍ଟ ମାନେ ତାର ମାର ସ୍ତନ୍ୟ ସହିତ ସେ ଠିକ୍ ଭାବେ ଲାଗିବା ଦରକାର। ନହେଲେ ନାହିଁ ସେମିତି ପିଇଲେ ଆପଣଙ୍କର ମା ମାନଙ୍କର ଯେଉଁ ସବୁ କମ୍ପ୍ଲେନ୍ ଥାଏ କି ବ୍ରେଷ୍ଟ ମାନେ ସ୍ତନ୍ୟରେ ଯେତେବେଳେ ବଥା ହେଉଛି, କ'ଣ ପାଇଁ ନା ଆମର ଯେଉଁ ସ୍ତନ୍ୟାଗ୍ରଟା ଯେଉଁ ନିପିଲ୍ କହିଲି, ସେଇଟା କ'ଣ ହୁଏ ନା ଯଦି ପିଲାର ଏଇ ପାର୍ଟଟା ଆମର ହାର୍ଡ ଥାଏ, ଏଇଟା ତାଳୁ ଉପରଟା, ସେଇଟା ତା ଭିତର ପାର୍ଟଟା ଆମର ଥାଏ ସଫ୍ଟ। ଯଦି ପିଲାଟା ଭଲ ଭାବରେ ମୁହଁରେ ପୁରା ମାନେ ସ୍ତନ୍ୟଟାକୁ ନବ, ତାହେଲେ ଆମର ଯେଉଁ ନିପିଲଟା ସେଇଟା ଯିବ ପୁରା ଭିତର ପର୍ଯ୍ୟନ୍ତ। ଭିତର ପର୍ଯ୍ୟନ୍ତ ଗଲେ ତାର ସେଠି ଯେଉଁ ସଫ୍ଟ ଜାଗା ଅଛି ସେଇଠି ବାଜିବ, ଯେଉଁଟାକି ଆପଣଙ୍କୁ ବି କଷ୍ଟ ହେବନି, ପିଲା ବି ଠିକ୍ ଭାବରେ ଶୋଷି ପାରିବ। ଆଉ କ'ଣ ସୁବିଧା ହେଉଛି ଯେ ଆମର ଯେଉଁ ପିଲା ଯେତେବେଳେ ସକ୍ କରୁଛି ତାକୁ ଇଜିଲି ବେଳେ କ'ଣ କରିବା ନା, ଫାଷ୍ଟ ପିଲାର ମାନେ ଆମର ଯୋଉ ସ୍ତନ୍ୟାଗ୍ର ଅଛି ବା ନିପିଲ ଅଛି, ନିପିଲକୁ ପିଲାର ନାକ ସହିତ ବା ତା ଗାଲ ସହିତ ଲଗେଇଲେ ସେ 2ରୁ 3 ସେକେଣ୍ଡ ପାଇଁ ଆଁ କରିବ। ସେଇ ଆଁ କହିଲା ବେଳେ ଆମେ କ'ଣ କରିବା ନା, ନିପିଲ ଆଉ ଆରିଓଲା ଦିଟାକୁ ପିଲାର ପାଟି ଭିତରେ ଭଲ ଭାବରେ ପୁରେଇବା ପାଇଁ ଟ୍ରାଏ କରିବା। ସେତେବେଳେ ଯେତେବେଳେ ପଶିଯିବ, ତାର ଆରିଓଲାର ମାନେ ଅଧିକାଂଶ ଭାଗ ପିଲାର ପାଟି ଭିତରେ
ଜଷ୍ଟ ଚାରିଟା ସାଇନ୍।
ତ ପଶିଲା ପରେ ଖାଉଛି ବୋଲି ପିଲାର ଏଇ ଯୋଉ ଚିନ୍ ଅଛି, ଏଇ
ଜାଣିବା ପିଲା ଠିକରେ ଖାଉଛି।
ଥୋଡ଼ି ଥୋଡ଼ି।
ଥୋଡ଼ି, ସେଇଟା ଲାଗିଥିବ ମାର ବ୍ରେଷ୍ଟ, ମାନେ ଯୋଉ ସ୍ତନ୍ୟ ସହିତ। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଯୋଉ ଏଇ ଓଠଟା, ଥୋଡ଼ିଟା, ସେଇଟା ଲାଗିଥିବ ତାର ମାର ସ୍ତନ୍ୟ ସହିତ, ଆଉ ଉପରେ ନାକ ବି ଲାଗିଥିବ। ଏଇଟା ଦେଖନ୍ତୁ, ଏଠି ଲାଗିନି। ଏଠି ଦେଖନ୍ତୁ, ଭୁଲ ଦେଖାହେଇଛି, ଲାଗିନି। କାହିଁକିନା ଏଠି ହେଲେ ପିଲା ଠିକସେ ମାନେ କ୍ଷୀର ଶୋଷି ପାରିବ। ତାର ଯେତେବେଳେ ଠିକ ଭାବରେ ଆମେ କେମିତି ଜାଣିବା ପିଲା କ୍ଷୀର ପିଉଛି? ଯେତେବେଳେ ତାର ତଳ ଥୋଡ଼ିଟା ଲାଗିଥିବ ମାର ସ୍ତନ୍ୟ ସହିତ ଆଉ ଉପର ନାକ ଲାଗିଥିବ, ଆଉ ନାକଟା ଦେଖିବେ ଚାପି ନ ହେଇଥିବ ଯେମିତି। ଯଦି ନାକ ଚାପି ହେଇଯିବ, ପିଲାକୁ ନିଶ୍ୱାସ ନେବାର ଅସୁବିଧା ହବ। ତ ସେଥିପାଇଁ ଆମେ ତାକୁ ଭଲ ଭାବରେ ଦେଖିକି ଦେବା। ତାପରେ ଦେଖିବା ପିଲା ଆମର ଠିକ ଭାବେ ଶୋଷୁଛି ନା ନାହିଁ। ଆମେ କେମିତି ଜାଣିବା? ଆମେ ତ ଲଗେଇଦେଲେ, ଏବେ ଶୋଷୁଛି ନା ନାହିଁ କେମିତି ଜାଣିବା? ପିଲା ତ ପାଟି ବଡ଼ ମେଲା କରିକି ଦେନ୍ ଆମେ ତାକୁ ଲଗେଇଲେ, ଦେଖିଲେ ତାର ଓଠ ଆଉ ନାକ ଲାଗୁଛି ନା ନାହିଁ। ତାପରେ ଦେଖିବା ଯେ ଢୋକିଲା ବେଳେ ସାଉଣ୍ଡ କରନ୍ତି। ଢୋକିଲା ବେଳେ ଜଣା ପଡ଼ିବ ପିଲା ସାଉଣ୍ଡ କରୁଥିବ ଯେତେବେଳେ ପେଇଲା ବେଳେ, ସେତେବେଳେ ଦେଖିବେ ଯେ ସାଉଣ୍ଡ ହଉଛି ନା ନାହିଁ, ଢୋକୁଛି ବୋଲି ଆମେ ଜାଣିପାରିବା। ଆଉ ତା ତଣ୍ଟି ପାଖରେ ବି ଦେଖିବ, ଦେଖା ହଉଥିବ ଏମିତି ଭାଇବ୍ରେସନ ହେଲା ବେଳେ ଯେ ସେ ଢୋକୁଛି। ଏଇଟାକୁ ବି ମାନେ ଓଠଟା ବି ଯୋଉ ସରି, ମାନେ ଥୋଡ଼ିଟା ବି ଉଠୁଥିବ ପଡୁଥିବ, ମାନେ ଢୋକୁଛି ଯେତେବେଳେ, ତ ଆମେ ଜାଣିପାରିବା ଯେ ସେ ଠିକ ଭାବେ ଢୋକୁଛି। ଆଉ ଯେତେବେଳେ ଆମେ ଦବା କ୍ଷୀରଟାକୁ, ଗୋଟେ ବ୍ରେଷ୍ଟର ମାନେ ଗୋଟେ ସ୍ତନ୍ୟର କ୍ଷୀର ସବୁବେଳେ କମ୍ପ୍ଲିଟ ଦେଇ ସାରିଲା ପରେ ଯାଇକି ଆଉ ଗୋଟେ ଯିବ। କାହିଁକିନା ଫାଷ୍ଟ ଯୋଉ ଆମର କ୍ଷୀର ବାହାରେ, ସେଥିରେ କେବଳ ଜଳ ଥାଏ, ଯୋଉଟାକି ପିଲାର ଶୋଷକୁ ମେଣ୍ଟେଇବା ପାଇଁ ସାହାଯ୍ୟ ହେଇଥାଏ। ପିଲା କିନ୍ତୁ ସେଥିରେ ପୋଷଣ ପାଏ। ଯଦି ପୋଷଣ ପାଇବା ପାଇଁ ଆମର ଦରକାର, ତ ଆମେ ଗୋଟେ ସ୍ତନ୍ୟର କ୍ଷୀର ସମ୍ପୂର୍ଣ୍ଣ ଭାବେ ଦେଲେ ତାପରେ ଯାଇକି ମାନେ ତାର ଲାଷ୍ଟ ଆଡ଼କୁ ଯୋଉ କ୍ଷୀରଟା ବାହାରେ, ସେଇଥିରେ ତାର ପୋଷଣ ଥାଏ ଆଉ ରୋଗ ପ୍ରତିରୋଧକ ଶକ୍ତି ବି ଥାଏ, ଯାହାଦ୍ୱାରା କି ପିଲାକୁ ଠିକ ଭାବରେ ତାର ପୋଷଣ ମିଳିପାରିବ ଆଉ ରୋଗରୁ ମଧ୍ୟ ରକ୍ଷା ପାଇପାରିବ। ତ ସେଥିପାଇଁ ଯେତେବେଳେ ବି ସ୍ତନ୍ୟପାନ କରାଉଛନ୍ତି, କମ୍ପ୍ଲିଟ୍ ଟୋଟାଲି ଗୋଟେ ସ୍ତନ୍ୟର କ୍ଷୀର ସମ୍ପୂର୍ଣ୍ଣ ଦେଇ ସାରନ୍ତୁ। ତାପରେ ଯଦି ପିଲା ଶୋଷ ମାନେ ତାର ଯଦି ଭୋକ ମେଣ୍ଟିନି, ତାହେଲେ ନେକ୍ସଟ ତାପରେ ଆଉ ଗୋଟେ ସ୍ତନ୍ୟରେ କରିବେ। ଦେନ୍ ଯେତେବେଳେ ଆଉ ଥରେ ଯେତେବେଳେ ସ୍ତନ୍ୟପାନ କରିବେ, ସେତେବେଳେ ଆର ପଟୁ ଫାଷ୍ଟ କରିବେ ସ୍ତନ୍ୟପାନ, ସେଇଟା ପୁଣି ସରିଲା ପରେ ଟୋଟାଲି ଦେନ୍ ଆଉ ଗୋଟେ ପଟର କରିବେ ଯୋଉଟା ଫାଷ୍ଟ କରିବେ। ତାପରେ ଯେତେବେଳେ ଆମର ସ୍ତନ୍ୟପାନ କରେଇ ସାରୁଛନ୍ତି, ସେତେବେଳେ ମଝିରେ ମଝିରେ ପିଲା ମାନେ ମୁହଁ ଖୋଲିକି ପୁଣି ଆଉ ଥରେ ନିଜେ ନିଜେ ଲାଗିଯାଆନ୍ତି ତା ସହିତ, ନିପିଲ ସହିତ। କିନ୍ତୁ ସେତେବେଳେ ଦେଖିବେ ଯେ ପୁଣି ଆଟାଚମେଣ୍ଟଟା ମାନେ ତାଙ୍କ ଯୋଉ ସଂଯୋଗଟା ଖସି ଯାଇଛି କି ନାହିଁ। ଯଦି ଦେଖନ୍ତି, ତାହେଲେ ତାକୁ ହଠାତ୍ କାଢ଼ିକି ପୁଣି ଆଉ ଥରେ ଲଗେଇଦେବେନି। ତାକୁ ଧୀରେ ସେ ଆଙ୍ଗୁଠି ଦେଇକି ପାଟି ଭିତରେ ତାକୁ ଖସେଇବେ, ଯୋଉଟାକି ପିଲା ବି କାନ୍ଦି ଉଠିବନି। ଆପଣଙ୍କ ବ୍ରେଷ୍ଟ ବି ଏମିତି ହଠାତ୍ ଟାଣିଦେଲେ ମାନେ ଖଣ୍ଡିଆ ହେବାର ଚାନ୍ସେସ୍ ଥାଏ ନା। ସେଥିପାଇଁ ଆପଣ ସେତେବେଳେ କଣ କରିବେ ନା, ଧୀରେ ଭାବେ ତା ଆଙ୍ଗୁଠି ଦେଇକି ତା ପାଟି ଭିତରେ ତାକୁ ଖସେଇ ଦେବେ। ପୁଣି ଆଉ ଥରେ ଯେମିତି ଲଗେଇବା କଥା ଭଲ ଭାବରେ ଲଗେଇକି। ତାପରେ ଦେଖିବେ, ଯେତେବେଳେ ପିଲା ସମ୍ପୂର୍ଣ୍ଣ ଭାବେ କ୍ଷୀର ପିଇ ସାରିଲା, ସେତେବେଳେ ତାକୁ କାନ୍ଧରେ ପକେଇକି, ମାନେ ସବୁବେଳେ ଦରକାର ନଥାଏ, ଯଦି ପବନ ତା ପେଟ ଭିତରକୁ ଯାଇଛି, ତାହେଲେ ତାକୁ ଥାପୁଡ଼େଇ ଦେଲେ, ତା ପିଠିରେ କାନ୍ଧରେ ପକେଇ ଥାପୁଡ଼େଇ ଦେଲେ, ତାହେଲେ ସେ ପବନ ଗୁଡ଼ାକ ବାହାରି ଆସେ ଆଉ ପିଲା ବାନ୍ତି କରେନି। ନହେଲେ ଦେଖିବେ, ଖାଇସାରିଲା ପରେ ସାଧାରଣତଃ ପିଲା ବାନ୍ତି କରିଦିଅନ୍ତି। ତ ସେ ବାନ୍ତି ନ କରିବା ପାଇଁ ଆମେ ତାକୁ କାନ୍ଧରେ ପକେଇ ଯଦି ଧୀରେ ଧୀରେ ଥାପୁଡ଼େଇ ଦେବା, ଦେନ୍ ସେ ପବନ ବାହାରି ଆସିବ। କିନ୍ତୁ ଯଦି ଠିକ୍ ଭାବରେ ଆମର ସଂଯୋଗଟା ଯଦି ତାର ସ୍ତନ୍ୟ ସହିତ ଯଦି ଠିକ୍ ଭାବରେ ହେଇଥିବ, ତାହେଲେ ଆମର ପବନ ଯିବନି ଭିତରକୁ। ସେଥିପାଇଁ ଆମର ଭଲ ଭାବେ ପିଲା ଆଟାଚ୍ ହେବା ଦରକାର ମାର ସ୍ତନ୍ୟ ସହିତ, ବୁଝିଲେ? ତାପରେ ପିଲାକୁ ଦେଖିବେ, ପିଲା ଠିକ୍ ଭାବେ ସ୍ତନ୍ୟପାନ ହେଇଛି ନା ନାହିଁ କେମିତି ଜାଣିବେ? ପିଲାର ଠିକ୍ ସେ ବୃଦ୍ଧି ହେଉଛି ନା ନାହିଁ ନା, ପିଲା ଦେଖିବେ ଦିନରେ 7ରୁ 8 ଥର ପରିସ୍ରା କରିବ। ଯଦି ଠିକ୍ ଭାବେ ତାକୁ କ୍ଷୀର ହେଉଛି, ତାହେଲେ 7ରୁ 8 ଥର ପରିସ୍ରା କରିବ। ତାର ମାନେ ବୟସ ଅନୁଯାୟୀ ତାର ଶରୀରର ବି ବୃଦ୍ଧି ହେବ। ତା ସହିତ ପିଲା ଖାଇସାରିଲା ପରେ 2 ଘଣ୍ଟା ଖଣ୍ଡେ ଶୋଇବ, ଆଉ ବ୍ୟସ୍ତ ହବନି। ଆଉ କ'ଣ ଅସୁବିଧା ଅଛି ପଚାରନ୍ତୁ, ଆଉ କୋଉ ଡାଉଟ୍ ଅଛି, କିଛି କୋଶ୍ଚିନ୍?
ଆମ ପାଇଁ ପ୍ରତ୍ୟେକ ଜୀବନ ମୂଲ୍ୟବାନ, ସେ ଶିଶୁ ହଉନା କାହିଁକି, ସେ ମା ହଉନା କାହିଁକି। ହଁ, ଆପଣମାନଙ୍କ ମଧ୍ୟରେ ଗୋଟେ ଆତ୍ମବିଶ୍ୱାସ ରହିବା ଦରକାର ଯେ ହଁ, ଆପଣମାନେ ଶିଶୁକୁ ସ୍ତନ୍ୟପାନ କରାଇ ପାରିବେ। ତ ମା ମାନଙ୍କ ପାଇଁ ତିନି ପ୍ରକାର ଖାଦ୍ୟ ଆବଶ୍ୟକତା ରହିଛି। ଗୋଟିଏ ହେଲା ଆପଣମାନଙ୍କର ଭରଣ ପୋଷଣ ପାଇଁ ଖାଦ୍ୟ ଏବଂ ଆପଣମାନଙ୍କର ଶରୀରର ବୃଦ୍ଧି ପାଇଁ ଖାଦ୍ୟ, ତା ସହିତ ଶିଶୁକୁ ସ୍ତନ୍ୟପାନ ମାଧ୍ୟମରେ ସବୁ ପ୍ରକାର ପୋଷଣ ପାଇବାର ଖାଦ୍ୟ। ତ ସହଜରେ ସୁବିଧାରେ ଆପଣଙ୍କ ଘରମାନଙ୍କରେ ଯେଉଁ ସବୁ ଖାଦ୍ୟ, ପନିପରିବା, ଫଳ, ମୂଳ ଆଉ ଚୁଡ଼ା, ସନ୍ତୁଳା, ଛତୁଆ ଏଇସବୁ ଏଭେଲେବୁଲ ହେଇପାରୁଛି, ସେଇଗୁଡ଼ା ଆପଣ ସହଜରେ ଖାଆନ୍ତୁ ଏବଂ ପିଲାକୁ ମଧ୍ୟ ସ୍ତନ୍ୟପାନ ସାହାଯ୍ୟରେ ସମସ୍ତ ପୋଷଣ ଯୋଗାଇ ଦିଅନ୍ତୁ। ଆମେ ଆଶା କରୁଛୁ ଆପଣମାନେ ସବୁ ବୁଝି ଯାଇଥିବେ। ଯଦି କିଛି ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି, ତ ଆପଣମାନେ ବିଦଗ୍ଧରେ ପ୍ରଶ୍ନ ପଚାରି ପାରିବେ।
କୁହନ୍ତୁ, କାହାର କ'ଣ ଡାଉଟ୍ ରହୁଛି ବା କି କୋଉ ବିଷୟରେ ଅବଗତ ହେଇପାରିଲେ ନାହିଁ ବା କୋଉ ବିଷୟରେ ଜାଣିପାରିଲେନି ସ୍ତନ୍ୟପାନ ବିଷୟରେ, ବା କୌଣସି ବି ଡାଉଟ୍ ରହୁଛି ବା ଯଦି ପ୍ରଶ୍ନ ଉଠୁଛି, ତାହେଲେ ଆପଣ ବିଦଗ୍ଧରେ ପଚାରି ପାରିବେ। ପଚାରନ୍ତୁ, କାହାର କ'ଣ ଡାଉଟ୍ ଅଛି। ସମସ୍ତେ ବୁଝିପାରିଲେ ତାହେଲେ? ସମସ୍ତେ?
ତାଙ୍କୁ ପଚାର।
ସେଟା ଆଉ ଗୋଟେ ଭିଡ଼ିଓ ସେ କ'ଣ କହୁଛି ଦେଖ।